ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଦିବାସୀ ନେତା ହରିବନ୍ଧୁ କାଡ୍ରାକାଙ୍କ ଶୋକସଭା। ଆଦିବାସୀ ନେତା ତଥା ଅଖିଳ ଭାରତ କିଷାନ ମଜଦୁର ସଭାର ଜିଲ୍ଲା ସମ୍ପାଦକ ହରିବନ୍ଧୁ କାଡ୍ରାକାଙ୍କ ସ୍ମୃତିରେ ଆଜି ମୁନିଗୁଡ଼ା ବ୍ଲକ ଲଟାଗୁଡ଼ାଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ମୁନିଗୁଡ଼ା ତଥା ଆଖପାଖ ବ୍ଲକର ବିଭିନ୍ନ ଗ୍ରାମରୁ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇ ହରିବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ଗୁରୁତର ଅସୁସ୍ଥତା କାରଣରୁ ଗତ ଅଗଷ୍ଟ 10 ତାରିଖରେ ହରିବନ୍ଧୁଙ୍କ ମୃତ୍ୟୁ ହୋଇଥିଲା। AIKMS ନେତା କନିନ୍ଦ୍ର ଜାଲିକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶୋକସଭାରେ ନିଜର ବକ୍ତବ୍ୟ ରଖି କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ ଭଲଚନ୍ଦ୍ର ଷଡ଼ଙ୍ଗୀ ହରିବନ୍ଧୁ କାଡ୍ରାକା ରାୟଗଡ଼ା ଜିଲ୍ଲାରେ ଗରିବ ଜନତାଙ୍କ ସ୍ୱର ଥିଲେ ବୋଲି କହିଥିଲେ। ତାଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗରିବ ଲୋକେ ଜମି ଜଙ୍ଗଲ ଉପରେ ଅଧିକାର ପାଇଁ ଲଢୁଆ ଆନ୍ଦୋଳନ କରି ଆସୁଥିଲେ ଏବଂ ସେଥିପାଇଁ ତାଙ୍କୁ ରାଷ୍ଟ୍ର ଦ୍ୱାରା ଦମନର ଶିକାର ହେବାକୁ ପଡ଼ିଥିଲା। ଜନଗଣଙ୍କ ପ୍ରତି ତାଙ୍କର ନିଷ୍ଠା ଓ ପ୍ରତିବଦ୍ଧତା ଲାଗି ହିଁ ସେ ଆଦିବାସୀ ଓ ଦଳିତ ଲୋକଙ୍କ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଥିଲେ। ଆଜି ଯେତେବେଳେ ଦେଶରେ ବିଜେପି ଓ RSS ନେତୃତ୍ୱାଧୀନ ଫାସିବାଦୀ କେନ୍ଦ୍ର ସରକାର କର୍ପୋରେଟରଙ୍କ ସ୍ୱାର୍ଥରେ ଆଦିବାସୀ ଓ ପାରମ୍ପରିକ ବନଜୀବୀଙ୍କ କଷ୍ଟାର୍ଜିତ ଜଙ୍ଗଲ ଅଧିକାରକୁ ଛଡ଼ାଇ ନେବାକୁ ବସିଛନ୍ତି, ସେତେବେଳେ ହରିବନ୍ଧୁଙ୍କ ପରି ଅନେକ ଲଢୁଆ ସାଥୀମାନଙ୍କ ଆବଶ୍ୟକତା ରହିଛି ବୋଲି କହିଥିଲେ। ସେ ଆରମ୍ଭ କରିଥିବା ବିପ୍ଳବୀ ଆନ୍ଦୋଳନକୁ ଆଗେଇ ନେବା ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ଅନ୍ୟତମ ବକ୍ତା ଭାବରେ ଯୋଗ ଦେଇ ନିୟମଗିରି ଆନ୍ଦୋଳନର ପ୍ରମୁଖ ନେତା ଲିଙ୍ଗରାଜ ଆଜାଦ ସାଥୀ ହରିବନ୍ଧୁ ନିୟମଗିରି ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ବୋଲି କହିଥିଲେ। ତାଙ୍କ ଗାଁ ରାଜୁଲଗୁଡ଼ା ନିୟମଗିରିର ସାଥୀମାନଙ୍କ କେନ୍ଦ୍ର ହୋଇ ଉଠିଥିଲା ଏବଂ ଆନ୍ଦୋଳନ ଉପରେ ଯେତେବେଳେ ବେଦାନ୍ତର ଦଲାଲ ଓ ଗୁଣ୍ଡାମାନେ ଆକ୍ରମଣ କରୁଥିଲେ, ସେତେବେଳେ ହରିବନ୍ଧୁ ଓ ତାଙ୍କ ସାଥୀମାନେ ଅତ୍ୟନ୍ତ ସାହସିକତାର ସହ ସେମାନଙ୍କ ମୁକାବିଲା କରୁଥିଲେ। ତାଙ୍କ ପରି ଜଣେ ସଂଗ୍ରାମୀ ସାଥୀ ଏତେ କମ୍ ବୟସରେ ଚାଲିଯିବା ଆମ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି ବୋଲି କହିଥିଲେ। ନିୟମଗିରି ସୁରକ୍ଷା ସମିତିର ସଭାପତି ଦଧି ପୁସିକା ନିଜ ବକ୍ତବ୍ୟରେ ହରିବନ୍ଧୁଙ୍କୁ ନିୟମଗିରିର ଡଙ୍ଗରିଆମାନଙ୍କ ଜଣେ ସଚ୍ଚା ସାଥୀ ବୋଲି କହିଥିଲେ। ସ୍ଥାନୀୟ ବୁଦ୍ଧିଜୀବୀ ଗୌରାଙ୍ଗ ରାଉତ ନିଜ ବକ୍ତବ୍ୟରେ ଆଦିବାସୀମାନଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିକୁ ଉଲ୍ଲେଖ କରି ତାଙ୍କ ନେତୃତ୍ୱରେ ଗରିବ ଲୋକମାନେ, ବିଶେଷ କରି ଆଦିବାସୀ ଓ ଦଳିତ ଲୋକେ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସାହସ ପାଇଥିଲେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ AIKMSS block ସମ୍ପାଦକ ସୁଭାଷ କୁଲେସିକା, ଜନ ଆନ୍ଦୋଳନର କର୍ମୀ ସତ୍ୟ ମାହାର, ଆଦିବାସୀ ନେତା ଜିତୁ ଜାକାସିକା, ଜିଞ୍ଜା ଜାକାସିକା, AIKMSS ରାଜ୍ୟ କମିଟି ସଭା କେଦାର ଶବର, ବଳରାମ କୁଦୁଲିଆ, ସାମାଜିକ କର୍ମୀ ପଦ୍ମନାଭ ଚୌଧୁରୀ, ପୁରନ୍ଦର ଦଣ୍ଡସେନା ପ୍ରମୁଖ ବକ୍ତବ୍ୟ ରଖି ହରିବନ୍ଧୁଙ୍କ ସଂଗ୍ରାମ ଜୀବନ ଉପରେ ଆଲୋକପାତ କରିଥିଲେ। ସଭା ଆରମ୍ଭରେ ହରିବନ୍ଧୁଙ୍କ ପ୍ରତିକୃତିରେ ପୁଷ୍ପମାଲ୍ୟ ପ୍ରଦାନ ସହ ସ୍ମୃତିରେ 2 ମିନିଟର ନୀରବତା ଅବଲମ୍ବନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ସଂଗଠନର ସ୍ଥାନୀୟ ନେତା ନରେଶ ସୁନା, ଗଣେଶ ଜାକାସିକା, ଅଭିମନ୍ୟୁ ମହାନନ୍ଦିଆ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଆମ ସାଥୀମାନେ ଅଛନ୍ତି, ଲିଙ୍ଗରାଜ ଭାଇ ଅଛନ୍ତି, ସତ୍ୟ ଭାଇ ଅଛନ୍ତି। ପଲ୍ଲୀ ସଭା ବେଳକୁ ଗୋଟେ ପରିସ୍ଥିତି ଅଲଗା ପରିସ୍ଥିତି ଥିଲା। ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଲା, ଐତିହାସିକ ରାୟ ଦେଲା, ସେତେବେଳେ ଏଭଳି ଏକ ଭୟ ଥିଲା। ତେଣୁ ନିୟମଗିରିର ଆରମ୍ଭରେ ଯେଉଁ ପ୍ରକାର ଗୁଣ୍ଡାମାନଙ୍କର ଭୟ ଥିଲା, ତାକୁ ମୁକାବିଲା କରିବାକୁ ହେଲେ ଏଇ ସଂଗଠନର ଆମର ଯେଉଁ ସଂଗଠନର ଭୟ ଥିଲା ସାହୁକାର ଭିତରେ, ଯଦି ଭାବୁଛନ୍ତି ବହୁତ ଲୋକ ଯେ ହରିବନ୍ଧୁ ଚାଲିଯାଇଛି ଆଉ ଆଗର ପରି ପରିସ୍ଥିତି, ଭୁଲ କଥା। ଜଣେ ସାଥୀ ଚାଲିଗଲେ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ଉପାନ୍ତ ନ୍ୟୁଜ୍ ଓଡ଼ିଶା।